ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବନ୍ଧୁକ ବେପାରୀ। 9ଟି ଦେଶୀ ବନ୍ଧୁକ ସହ ଗୋଟିଏ ଦେଶୀ ପିସ୍ତଲ ଜବତ କଲା ଏସ୍ଟିଏଫ୍। ଢେଙ୍କାନାଳ ଜିଲ୍ଲା ବାପୁର ଜନଗହଳିପୂର୍ଣ୍ଣ ରାସ୍ତା ପାଖରେ ରେଡ୍ କରିଥିଲା ଏସ୍ଟିଏଫ୍। ଦୁଇ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବନ୍ଧୁକ ବେଆଇନ ତିଆରି ହେଉଥିବା ଏବଂ ବିକ୍ରି କରାଯାଉଥିବା ସୂଚନା ମିଳିବା ପରେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏସ୍ଟିଏଫ୍ ପଞ୍ଝାରେ ଗନ୍ ସ୍ମଗଲର। ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ବନ୍ଧୁକ ବେପାରୀକୁ ଧରିଛି। 9ଟି ଦେଶୀ ବନ୍ଧୁକ ସହିତ ଗୋଟିଏ ଦେଶୀ ପିସ୍ତଲ ମଧ୍ୟ ଏସ୍ଟିଏଫ୍ ଜବତ କରିଛି। ଢେଙ୍କାନାଳ ଜିଲ୍ଲା ଭାପୁର ଜନଗହଳିପୂର୍ଣ୍ଣ ରାସ୍ତା ପାଖରେ ଏସ୍ଟିଏଫ୍ ରେଡ୍ କରିଥିଲା। ଦୁଇ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି। ବେଆଇନ ବନ୍ଧୁକ ତିଆରି ଚାଲିଥିବା, ବିକ୍ରି କରାଯାଉଥିବା ସୂଚନା ମିଳିବା ପରେ ଏସ୍ଟିଏଫ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ନିହାତି ଭାବରେ ଆମେ କହିପାରିବା ଏସ୍ଟିଏଫ୍କୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ଦୁଇ ବନ୍ଧୁକ ବେପାରୀଙ୍କୁ, ଚୋରା ବନ୍ଧୁକ ବେପାରୀଙ୍କୁ ଧରିଛି, ଗିରଫ କରିଛି ଏସ୍ଟିଏଫ୍।
ଦେଖନ୍ତୁ ସୁନିତା, ସବୁଠୁ ବଡ କଥା ହେଲା ଦୁଇ ଜଣ ବେପାରୀଙ୍କୁ ଢେଙ୍କାନାଳ ଅଞ୍ଚଳରୁ ଗିରଫ କରିଛି ଏସଟିଏଫ। ତ ଏସଟିଏଫ କୁ ଏକ ବଡ ସଫଳତା କହିଲେ କିଛି ଭୁଲ ହେବ ନାହିଁ, କାରଣ ଯୋଉ ରହିଛି ଯେ କାଳନ୍ଦୀ ନାୟକ ଯିଏ ମୁଖ୍ୟ ଅଭିଯୁକ୍ତ, ତାକୁ କଟକ ଅଞ୍ଚଳରେ ବିଶେଷ ସୂତ୍ରରୁ ଖବର ପାଇ କଟକ ଅଞ୍ଚଳରୁ ତାକୁ ପ୍ରଥମେ ଗିରଫ କରିଥିଲା ଏସଟିଏଫ। ଯେତେବେଳେ ଗିରଫ କରିଥିଲା, ସେ ଢେଙ୍କାନାଳ ଜିଲ୍ଲାର ଯୋଉ ରହିଛନ୍ତି ଶ୍ୟାମ ସୁନ୍ଦର, ତାଙ୍କ ନାଁ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘର ଯେତେବେଳେ ଏସଟିଏଫ ସର୍ଚ୍ଚ କଲା, ସେଠାରୁ ବିପୁଳ ପରିମାଣରେ ବନ୍ଧୁକ ଜବତ କରିଛି, ଯେ କି 9ଟି ଦେଶୀ ବନ୍ଧୁକ ସହିତ ଗୋଟିଏ ଦେଶୀ ପିସ୍ତଲ ମଧ୍ୟ ଜବତ କରିଛି ଏସଟିଏଫ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିବ ଏସଟିଏଫ। ସେମାନେ ଢେଙ୍କାନାଳ ଅଞ୍ଚଳରେ ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ, ଯୋଉ ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ କଥା କୁହାଯାଉଛି, ସେମାନେ ସେଇଥିରେ ଲିପ୍ତ ଥିଲେ ଏବଂ ଏସଟିଏଫ ଯେ କି ଯୋଉ ଗନ୍, ଚୋରା ବନ୍ଧୁକ ତିଆରି କରି ସେଠାରେ ଢେଙ୍କାନାଳ ଜିଲ୍ଲାରୁ ବାହାର ରାଜ୍ୟକୁ ସେମାନେ ବିକ୍ରି କରୁଥିଲେ, ଯାହାର ବିଶେଷ ସୂତ୍ରରୁ ଖବର ପାଇଥିଲା ଏସଟିଏଫ। ପରବର୍ତ୍ତୀ ମୁହୂର୍ତ୍ତରେ ଚଢଉ କରିଥିଲା। ବଛା ବଛା ଅଫିସରଙ୍କୁ ନେଇ କିଛି ଦିନ ହେବ ସେଠାରେ ଡେରା ପକାଇଥିଲା ଏସଟିଏଫ। ଯେତେବେଳେ ଜାଣିବାକୁ ପାଇଥିଲା କି ଢେଙ୍କାନାଳରେ ସେଠି ଇଲିଗାଲ ଭାବରେ ଚୋରା ବନ୍ଧୁକ ତିଆରି କରାଯାଉଛି ଏବଂ ସେଠାରୁ ଅନ୍ୟ ରାଜ୍ୟକୁ ବିକ୍ରି କରାଯାଉଛି, ସେଠାରେ ଦୁଇ ଜଣ ବେପାରୀଙ୍କୁ ଆଜି ଗିରଫ କରିଛି ଏସଟିଏଫ ଏବଂ ଏସଟିଏଫ କୁ ଏଟା ଗୋଟେ ବଡ ସଫଳତା। ଆଉ କିଛି ସମୟ ମଧ୍ୟରେ ଏସଟିଏଫ ଏସପି ପ୍ରେସମିଟ୍ କରି ସବିଶେଷ ତଥ୍ୟ ଦେବେ ଆଉ ଏମାନଙ୍କ ପଛରେ କିଏ ରହିଛି, ଏମାନେ କେଉଁ କେଉଁ ରାଜ୍ୟକୁ ଚାଲାଣ କରନ୍ତି ଚୋରା ବନ୍ଧୁକ, ଏମାନଙ୍କୁ କିଏ ସହଯୋଗ କରୁଥିଲା, ଏ ସବୁର ସବିଶେଷ ତଥ୍ୟ ସେମାନେ ଦେବେ। ତା ସହିତ ଯୋଉ ଦି ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି ଏସଟିଏଫ, ସେମାନଙ୍କ ଠାରୁ ଆଉ ଅଧିକ ପରିମାଣରେ ବନ୍ଧୁକ ସେମାନେ କେଉଁଠି ରଖିଛନ୍ତି କି ନାହିଁ, ସେମାନେ କେଉଁଠି କେଉଁଠି ଆଉ ତାଙ୍କର ଯୋଉ କାରଖାନା ରହିଛି, ବନ୍ଧୁକ କାରଖାନା, ସେ କୋଉଠି କୋଉଠି ରହିଛି, ଖାଲି ଢେଙ୍କାନାଳରେ ନା ଅନ୍ୟ ଜିଲ୍ଲା ମାନଙ୍କରେ ରହିଛି, ସେଟାକୁ ମଧ୍ୟ ଯାଞ୍ଚ କରୁଛି ଏସଟିଏଫ। ତା ସହିତ ଏକ ବର୍ଷ ଭିତରେ ଏସଟିଏଫ 56ଟି ବନ୍ଧୁକ ଜବତ କରିବା ସହିତ 91 ରାଉଣ୍ଡ ଜୀବନ୍ତ ଗୁଳିକୁ ମଧ୍ୟ ଜବତ କରିଛି। ତା ସହିତ ବିଭିନ୍ନ ଉପାୟରେ ବିଭିନ୍ନ ଯୋଉ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଏଇ ଯୋଉ ଚୋରା ବନ୍ଧୁକ ବେପାରୀ ରହୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଏସଟିଏଫ ପ୍ରୟାସ କରୁଛି ଏବଂ ଏସଟିଏଫ କିଛି ବେପାରୀଙ୍କୁ ମଧ୍ୟ ଗିରଫ କରିସାରିଛି। ଯାହା ସୂଚନା ଦଉଥିଲେ କି ଏସଟିଏଫ ଏସପି ଯେ କି ଏମାନେ ବହୁ ଦିନ ହେବ ସେଇ ଢେଙ୍କାନାଳ ଅଞ୍ଚଳରେ ଚୋରା ବନ୍ଧୁକ କାରବାର କରନ୍ତି, ସେଠାରେ କାରଖାନା ତିଆରି କରିଥିଲେ ଏବଂ ସେଠାରୁ ସିଧାସଳଖ ରାଜ୍ୟ ବାହାରକୁ ଏମାନେ ବନ୍ଧୁକ କାରବାର କରୁଥିଲେ ଏବଂ ଚୋରା ବନ୍ଧୁକ ଚାଲାଣ କରୁଥିଲେ। ଯେତେବେଳେ କଟକ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଉପରେ ଯେତେବେଳେ ଏସଟିଏଫ ବିଶେଷ ସୂତ୍ରରୁ ଖବର ପାଇ ଯେତେବେଳେ ତାଙ୍କୁ ଗିରଫ କରିଥିଲା, ସେ ପ୍ରଥମେ ଏଇ ଯୋଉ ଢେଙ୍କାନାଳର ଆଉ ଜଣେ ଯିଏ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସଟିଏଫ, ସେ ସିଧାସଳଖ ତାଙ୍କ ନାଁ ନେଇଥିଲେ ଏବଂ ସେଠାରେ ଯେତେବେଳେ ତାଙ୍କ ଘରେ ଚଢଉ କଲା ଏସଟିଏଫ, ବଛା ବଛା ଅଫିସରଙ୍କୁ ନେଇ ଯେତେବେଳେ ଚଢଉ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା କି ଏଠାରେ ଚୋରା ବନ୍ଧୁକ କାରଖାନା ଠାବ କରିଥିଲା ଏବଂ ସେଠାରେ ମଧ୍ୟ ତିଆରି କରାଯାଉଥିଲା। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା ଚନ୍ଦନ ଦାସ, ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବନ୍ଧୁକ ବେପାରୀ। 9ଟି ଦେଶୀ ବନ୍ଧୁକ ସହିତ ପିସ୍ତଲ ଏସ୍ଟିଏଫ୍ ଜବତ କରିଛି। ଏହା ସହିତ ଦୁଇ ବନ୍ଧୁକ ବେପାରୀଙ୍କୁ ମଧ୍ୟ ଏସ୍ଟିଏଫ୍ ଗିରଫ କରିଛି।